ଶ୍ରୀରାମକୃଷ୍ଣ ସଂସାରୀ ଲୋକ ଓ ବଦ୍ଧ ଜୀବ ବିଷୟରେ କହୁଛନ୍ତି। ବଦ୍ଧ ଜୀବମାନେ ସଂସାରରେ କାମିନୀ ଓ କାଞ୍ଚନରେ ବଦ୍ଧ ହୋଇ ଅଛନ୍ତି। ହାତଗୋଡ଼ ବନ୍ଧା। ମନେ କରନ୍ତି ଯେ ଏହି ସଂସାରରେ କାମିନୀ ଓ କାଞ୍ଚନ ଦ୍ୱାରା ସୁଖ ହେବ, ଆଉ ନିର୍ଭୟରେ ରହିବେ। ଜାଣନ୍ତି ନାହିଁ ଯେ ଏହାଦ୍ୱାରା ମୃତ୍ୟୁ ହେବ। ବଦ୍ଧ ଜୀବ ଯେତେବେଳେ ମରେ, ସେତେବେଳେ ତାହାର ସ୍ତ୍ରୀ କହେ, ତୁମେ ତ ଚାଲିଲ, ମୋର କ'ଣ କରିଗଲ? ଆଉ ଏପରି ମାୟା ଯେ ଦୀପଟାରେ ବେଶୀ ବଳିତା ଜଳିଲେ କହେ, ତେଲ ପଡ଼ିଯିବ, ବଳିତା କମାଇ ଦିଅ। ଏଣେ ମୃତ୍ୟୁଶଯ୍ୟାରେ ପଡ଼ିଛି। ବଦ୍ଧ ଜୀବମାନେ ଈଶ୍ୱର ଚିନ୍ତା କରନ୍ତି ନାହିଁ। ଯଦି ଅବସର ହୁଏ, ତାହେଲେ ହୁଏତ ଏଣୁ ତେଣୁ ଗପ କରନ୍ତି, ନୋହିଲେ ବାଜେ କାମ କରନ୍ତି। ପଚାରିଲେ କହନ୍ତି, ମୁଁ ଚୁପ୍ କରି ରହିପାରେ ନାହିଁ, ତେଣୁ ବାଡ଼ ଦେଉଛି। ହୁଏତ ସମୟ କଟୁନି ଦେଖି ତାସ୍ ଖେଳିବାକୁ ଆରମ୍ଭ କଲେ।